ମୋର ହଷ୍ଟେଲ ଟୁର୍ ଆଉ ବ୍ଲଗିଂ ଚାଲିଛି, କ'ଣ କହିବୁ କହ?
ହ୍ୟାଲୋ ଗାଇଜ୍, ଆଉ କିଛି ନାହିଁ ଭାଇ, ହଷ୍ଟେଲ ଲାଇଫ୍ ଆଉ ଦେଖୁଛ ତ କେମିତି ଅବସ୍ଥାରେ ଅଛି। ମୁଁ ଗାଧେଇନି, ପାଧେଇନି, ଖାଇନି।
ତୋର ଡ୍ୟୁଟି କେତେବେଳେ?
ଡ୍ୟୁଟି ମୋର 5ଟାରେ।
ଏ 43 ନମ୍ବର। ତୋର ନାଁ କ'ଣ?
ପ୍ରିୟଙ୍କା ମହାପାତ୍ର।
ଆଉ ଭିତରକୁ କାହିଁ ପଶିବାକୁ ଦଉନୁ?
କାହିଁକି ନା ପିଲାମାନେ ସବୁ ଶୋଇଛନ୍ତି ଆଉ 5ଟାରେ ଡ୍ୟୁଟି ନା, ଏବେ ଆମେ ଶୋଇପଡ଼ିବୁ ଆଉ 5ଟାରେ ଡ୍ୟୁଟି ଯିବୁ।
ଏଇ ପାଣ୍ଡା ଗ୍ୟାଙ୍ଗ।
ଆଉ କିଛି ନାହିଁ ଭାଇ, ମସ୍ତ ହଷ୍ଟେଲରେ ରୁହ। ହଷ୍ଟେଲ ଲାଇଫ୍ ଭଲ ବି, ଖରାପ ବି। ଟିକେ ପାଣି ପ୍ରୋବ୍ଲେମ ହବ, ଆଉ କିଛି ନାହିଁ, ଆଡଜଷ୍ଟ କରିବାକୁ ପଡ଼ିବ। ଆଉ ବହୁତ ବଢିଆ ହଷ୍ଟେଲ।
ଫୋରକୁ ଯିବା। ଏଇସ୍, ପୁରା 32 ଦେଖେଇକି welcome. ଏଇ ମାନେ ରୁମ୍ ଟୁର୍ କରାଉଥିଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ବାରିକ, କଟକରୁ ଆସିଛି, basic BSc nursing first year student.
Wow, nice.
Hi guys, ଜୟ ଶ୍ରୀରାମ। ମୁଁ ରାଜଶ୍ରୀ ବାରିକ, ଜଗତସିଂହପୁରରୁ ଆସିଛି, basic BSc nursing first year.
Hi guys, ଜୟ ମାତା ରାଣୀ। ମୁଁ ପୁଷ୍ପା ଦାସ, ମୁଁ ଆସିଛି ଅନୁଗୁଳରୁ, ବେସିକ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ ବୈଷ୍ଣବୀ, ମୁଁ ଆସିଛି କେଉଁଝରରୁ।
ୱାଓ, କେତେ ଜଣ ଗୋଟେ ରୁମ୍ରେ? ପାଞ୍ଚ ଜଣ?
ପାଞ୍ଚ ଜଣ। ଇଏ ସବୁ ଆମ ବେଡ୍ ତ ଚାରିଟା।
ବେଡ୍ ମେଟ୍ ସବୁ। ଆଉ କେମିତିଆ ହଷ୍ଟେଲ ଲାଇଫ୍ ଟିକେ ଏକ୍ସପିରିଏନ୍ସ କରିଦିଅ।
ହଷ୍ଟେଲ ତ ଦେଖିପାରୁଥିବ ଯାହା, ଖାଦ୍ୟ ଖାଇବା ଯାହା।
ଖାଇବା ବି ପହଞ୍ଚି ଶୁକ୍ରବାରରେ ଅଣ୍ଡା ଦୁଇଟା, ଡାଲି, ଭାତ ସବୁ ଏମିତିକା। ଆଉ ମାନେ କ'ଣ ଫେସିଲିଟି କ'ଣ ଅଛି ହଷ୍ଟେଲ?
ଆମର ସବୁ ଅଛି। ଫୋନ୍ ଆଲାଉ ଅଛି, ସବୁଠାରୁ ବହୁତ ବଡ଼ ଫେସିଲିଟି।
ସବୁବେଳେ କ୍ଲାସ୍ ବି ତ ହେଉଛି ଠିକ୍ ଠାକ୍, ଡ୍ୟୁଟି ବି ତ 4 ଘଣ୍ଟା ପଡ଼ୁଛି, 5ଟାରୁ 9ଟା। ତ ଆମ ଏକ୍ସପିରିଏନ୍ସ ବି ରହୁଛି, ଜାଣିପାରୁଛୁ ଆମେ, ମାନେ ପ୍ରାକ୍ଟିକାଲ ନଲେଜ ମିଳୁଛି, ସେଇଟା ଭଲ ଅଛି।
ଆଉ ମାନେ ନିଜ ବିଷୟରେ କିଛି କୁହ। ଏତେ ଦୂରରୁ ଘରୁ ଆସିଛ, କ'ଣ କ'ଣ ଲାଗୁଛି, କେମିତିଆ କ'ଣ, ନୂଆ ନୂଆ ଏବେ କେତେ ମାସ ହେଲା, କେମିତିଆ କ'ଣ?
ଆମେ ତ ଫେବୃଆରୀ ମାସରୁ ଆସିଲୁଣୁ। ଫାଷ୍ଟ ଫାଷ୍ଟ ଟିକେ ଆଡ଼ଜଷ୍ଟ କରିପାରିନଥିଲୁ, କିନ୍ତୁ ଏବେ ସାଙ୍ଗମାନଙ୍କ ସହିତ ମିଶିଲା ପରେ ଭଲ ଲାଗୁଛି। ଘର କଥା ମନେ ପଡ଼ୁଛି, ହେଲେ ବି ପାଠ ପାଇଁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ଯାହା ହେଲେ ନିଜ କ୍ୟାରିୟର।
ବା ବା ବା। ଆଉ ତମର?
ଘର କଥା ତ ଅବଭିୟସଲି ସବୁବେଳେ ମନେ ପଡ଼ିବ, ସେଇଟା ତ କିଛି କହିହେବନି। କିନ୍ତୁ ଫିର୍ ବି ପଢ଼ିବା ପାଇଁ ତ ହେଲେ ଆସିବାକୁ ପଡ଼ିବ ବାହାରକୁ, ପଢ଼ିବାକୁ ତ ପଡ଼ିବ। ତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଡ଼ଜଷ୍ଟ ତ ଯୋଉଠି ହେଲେ ବି କରିବାକୁ ପଡ଼ିବ, କ'ଣ ପାଇଁ ନା ଘରେ ତ ସବୁଦିନ ରହିହେବନି ନା, ପଢ଼ିବା ପାଇଁ ହେଲେ ତ ବାହାରକୁ ଯିବାକୁ ପଡ଼ିବ। ଘରେ ତ ସବୁ ଫାସିଲିଟି ମିଳିବନି। ବାପା ମା ତ ସବୁବେଳେ ଅଛନ୍ତି ସାଥିରେ।
ଆଉ ମାନେ ଆମର ଯୋଉ ଜୁନିୟର ଆସିବେ, ତାଙ୍କ ପାଇଁ କ'ଣ ମାନେ କହିବ କିଛି?
ଜୁନିୟର ମାନଙ୍କୁ ଆମେ ଏମିତି ମାନେ ଜୁନିୟର ମାନଙ୍କ ପାଇଁ ଆମେ ଏମିତି ତାଙ୍କୁ ମାନେ ଆମେ କିଛି ସିନିୟରିଟି ଆମେ ତାଙ୍କୁ ଦେଖେଇବୁନୁ, ମାନେ ଯେମିତି ଆମ ସାନ ଭଉଣୀ ଭଳିଆ ତାଙ୍କୁ ରଖିବୁ।
ଟିକେ ଲାଉଡ ଲାଉଡ। ମାନେ ଗୋଟେ ରୁମ୍ରେ କେମିତିଆ କ'ଣ ସୁବିଧା ସେମାନେ ପାଇପାରିବେ, କେମିତିଆ କ'ଣ?
ଆମ ବେଳକୁ ଦେଖୁନ, ଆମ ପାଞ୍ଚ ଜଣ ରୁମମେଟ୍ ଅଛୁ, କିନ୍ତୁ ଆମକୁ ଚାରିଟା ବେଡ୍ ମିଳିଛି। ହେଲେ ତାଙ୍କ ପାଇଁ ଟେବୁଲ ଚେୟାର, ତାଙ୍କ ଷ୍ଟଡି ଟେବୁଲ, ତାଙ୍କର ପ୍ରପର ଚେୟାର ସମସ୍ତଙ୍କୁ ଗୋଟେ ଗୋଟେ ମିଳିପାରିବ।
ଆମେ ଯେମିତି ଆଡ଼ଜଷ୍ଟ କରିଛୁ ଟିକେ, ତାଙ୍କ ବେଳକୁ ଯେମିତି ନ ହୁଏ, ଏମିତି ଆମେ ଟିକେ ସୁବିଧା କରିବା। ଆଉ ସବୁ କ'ଣ?
କିନ୍ତୁ ଯୋଉ ଚାରି ଜଣରେ, ପାଞ୍ଚ ଜଣରେ ଚାରିଟା ବେଡ୍ ଗୋଟେ ବେନିଫିଟ୍ ଅଛି, ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇପାରୁଛି।
ବା ବା ବା, ଇଏ ଆହୁରି ଗୋଟେ।
ରହିପାରୁଛୁ ସେଇଟା। ଆମେ ଯଦି ଅଲଗା ଅଲଗା ରହିଥାନ୍ତୁ, କ'ଣ ଆଉ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇପାରିଥାନ୍ତା? କାହାର ମାନେ ଗୁଡ୍ ହାବିଟ୍, ବ୍ୟାଡ୍ ହାବିଟ୍ ବିଷୟରେ ତମେ ଜାଣିପାରିନଥାନ୍ତେ ନା। କିନ୍ତୁ ଏକାଠି ସେ ଗୋଟେ ମାନେ ହୁଏ ନା କି ଗୋଟେ ବଣ୍ଡିଙ୍ଗ, ଗୋଟେ ଫ୍ୟାମିଲି ଫ୍ୟାମିଲି ଫିଲ୍ ହୁଏ। ଆମେ ଅଲଗା ଅଲଗା ବେଡ୍ରେ ରହିଥାନ୍ତୁ, ତାର ତ ଫୋନ୍ ଅଛି ସମସ୍ତଙ୍କ ପାଖରେ, ସମସ୍ତେ ନିଜ ନିଜ ଫୋନ୍, ନିଜ ନିଜ ବେଡ୍ରେ ବିଜି ରହିଥାନ୍ତେ। ଆଉ
ବାସ୍ ରେଷ୍ଟ୍ରିକ୍ସନରେ ରୁହ।
ବାସ୍ ଖାଲି ଅଳ୍ପ ଟିକେ ହାଲକା।
ହଁ, ଆଉ ରୁଲ୍ ରେଗୁଲେସନ୍ ଟିକେ କହିଦିଅ।
ରୁଲ୍ ରେଗୁଲେସନ୍ ହେଉଛି ଜୁନିୟର ମାନଙ୍କ ପାଇଁ, ଆମମାନଙ୍କ ପାଇଁ ତ ହେଉଛି କୁର୍ତ୍ତିରେ ରହିବୁ ସବୁବେଳେ, ସ୍କାର୍ଟ ପକେଇକି ରହିବୁ, ତଳକୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇପାରିବୁନୁ, ଫୁଲ୍ ପ୍ୟାଣ୍ଟ ରହିବୁ। ଏମିତି ବହୁତ ସାରା କ୍ଲାସ୍ ରୁମ୍ ମିସ୍, କ୍ଲାସ୍ ମିସ୍ କଲେ ଆପ୍ଲିକେସନ୍ ଦେଇକି ରହିବା ପାଇଁ।
ଆଉ ସିନିୟର ମାନଙ୍କୁ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ।
ସିନିୟର ମାନଙ୍କୁ ୱିଶ୍, ପ୍ରପର ୱିଶ୍ କରିବ ତାଙ୍କୁ।
ତ ମାନେ ଟିକେ ଟାଇମ୍ ଲାଗିବ, କିନ୍ତୁ ଖରାପ ଭାବିବାର କିଛି ନାହିଁ।
ଏଇଟା କିଛି ଖରାପ ଜିନିଷ ନାହିଁ, କାରଣ ଏଇଟା ଅବଭିୟସଲି ଆମେ କର୍ଟସି ଦୃଷ୍ଟିରୁ ରେସ୍ପେକ୍ଟ ଦେବା ସିନିୟର ମାନଙ୍କୁ, ସେଇଟା ବନତା ହେ। ମାନେ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ, ଏଇଟା ତ ପ୍ରଫେସନାଲ କୋର୍ସ ତ ଏଠି ତ ତମକୁ ଆଉ କେହି ଶିଖେଇବେନି ନା, ଆମେ ହିଁ ଶିଖେଇବୁ ସିନିୟର ମାନେ।
ଆଉ ପ୍ରଫେସନାଲ କୋର୍ସ।
ତ ଜୁନିୟର ମାନେ ଅବଭିୟସଲି ସିନିୟର ମାନେ
ପୁରା ମେନର, ପ୍ରପର ମେନର ଦେଇକି ଟିକେ
ସେମାନେ ସିନା ଆମକୁ ମ୍ୟାନର ଦେଲେ, ଆମେ ପୁଣି ସେମାନଙ୍କୁ ଶିଖେଇବା ପାଇଁ ସେତିକି ଆଗ୍ରହ ଆସେ ଭିତରୁ।
ଆଉ ଜୁନିୟର ମାନଙ୍କର ଯାହା କିଛି ପ୍ରୋବ୍ଲେମ ହେଲେ ବି କିଏ ଆସିବ? କିଏ ତ ଆସିବ ନା।
ସେ ବାସ୍, ଆମେ ହିଁ ତାଙ୍କ କଥା ବୁଝିବୁ ତ।
ତ ଏଇଟା ହେଉଛି ଲାଷ୍ଟ ରୁମ୍। ଆଉ ବୁଲି ପାରିବିନି, ଥକିଗଲିଣି, ବାଡ଼େଇ ପାରିବିନି ମୁଁ, ପୁରା ଥକି। ଆବେ କ'ଣ କରୁଛ? ହାଇ ଗାଇଜ୍, ମୁଁ ହଷ୍ଟେଲ ଟୁର୍ ଆଉ ରୁମ୍ ଟୁର୍ କରୁଛି, ତ ଟିକେ ଆସିଛି। କ'ଣ କରୁଛ?
ଯାଉଛି।
ସତରେ ସତରେ? ଏଇ ଏତେ ବଡ଼ ବ୍ୟାଗ୍ ନେଇ?
ନା ନା।
ହଉ, ରଖିଦେଇଯିବୁ।
କୋଉଠୁ କିଏ ଆସିଛ, କ'ଣ ଆସିଛ?
ମୁଁ ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦରଗଡ଼ରୁ। ନାଁ କ'ଣ?
ରୁବି। ମୋ ନାଁ ଋତୁପର୍ଣ୍ଣା, ମୁଁ ଗଞ୍ଜାମରୁ ଆସିଛି।
ଗଞ୍ଜାମ।
ପୂଜା ଫ୍ରମ୍ ବଲାଙ୍ଗୀର।
ୱାଓ। ହାଇ, ନାଁ କ'ଣ? ଇଣ୍ଟ୍ରୋଡକ୍ସନ୍ ଜଲ୍ଦି ଜଲ୍ଦି।
ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ସମୀଶ୍ୱର ନାୟକ।
ମୁଁ ସୋନପୁରରୁ।
ନାଁ କ'ଣ?
ମୋ ନାଁ ସାଇପାୟଲ।
ବା, କ'ଣ କରୁଛ ବେଶୀ? ଆସାଇନମେଣ୍ଟ?
ଆସାଇନମେଣ୍ଟ ଲେଖୁଛି ଆଉ।
ତୁ ଏଠି ବସିକି ଦେଖୁଛୁ?
କିଛି କାମ ନାହିଁ, ଏଠି ବସିକି ଦେଖୁଛି। ମୋ କାମ ତ ସେଇଟା, ବସିକି ଲୋକଙ୍କୁ ଦେଖିବା।
ଆଉ ଇଏ ଘରକୁ ଯିବ ବୋଲି ଇଏ ଏମାନେ ଦୁଇ ଜଣ ହେଲ୍ପ କରୁଛନ୍ତି ନା କ'ଣ? ହଉ, ବଢ଼ିଆ। ଗୋଟେ ରୁମ୍ରେ ପାଞ୍ଚ ଜଣ ତ ନା ତମେ ଛଅ? ହଉ, ଛଅ। ଆଉ କବର୍ଡ଼ କ'ଣ କ'ଣ ସେୟାର କ'ଣ, ମାନେ କେମିତିଆ କ'ଣ, କିଏ କହିବ? ଆଉ ତିନି ଜଣ ଦେଖୁଛନ୍ତି ତ? ଆଉ ଯୋଉ ପୁରା ପିଲାଙ୍କର ସାଇଜ ମାନେ ସଫା ସୁତୁରା ଦେଖୁଛନ୍ତି ତ? A1।
ତଲଟା ଦେଖିଲୁ, ଡବା।
କ'ଣ ସବୁ ଖାଇବା ରଖିଛନ୍ତି ସବୁ। ଗୋଟେ ରୁମ୍ରେ ଚାରିଟା କବର୍ଡ଼ ପାଇବେ, ସେଥିରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ସରି। ହଉ, ତାପରେ ତଳ ସାଇଜରେ ଯାହା ବି ଆପଣ ରଖିପାରିବେ। ଏମାନେ ସେୟାର କରିବେ। ଗୋଟେ ରୁମ୍ରେ ପାଞ୍ଚଟା ପିଲା ରହିବେ, ସେଥିରୁ ସେୟାର କରିବେ କବର୍ଡ଼। ଆଉ କିଏ କେମିତିଆ କରିବେ ଆପଣମାନେ ଆଡ଼ଜଷ୍ଟ କରିବେ। ଯିଏ ଯେଉଁଠି ପାରିବେ, ଯାହା ବି ରଖିପାରିବେ। ଦେଖିବା ଖାଇବା, ପିଇବା, ପିନ୍ଧିବା, ବସିବା, ଉଠିବା ସବୁ। ଚାରିଟା ବୋର୍ଡ଼ ପାଇବେ ଚାର୍ଜର ପାଇଁ। ଏଇଟା ଗୋଟେ, ସେଇଟା ଗୋଟେ, ଆଉ ସେଇଟା ଗୋଟେ, ଆଉ ସେଠି। କ'ଣ କହିବ ତମ ଜୁନିୟର୍ସକୁ? ପ୍ୟାରି ପ୍ୟାରି ଜୁନିୟର୍ସ ଆସିବେ।
Welcome କହିବି ସମସ୍ତଙ୍କୁ। ଜଲ୍ଦି ଜଲ୍ଦି ଆସ, ୱେଟ୍ କରୁଛି ଆମେ ସିନିୟର ସବୁ ନା, ସେଥିପାଇଁ। ଆଣ୍ଡ ପଢ଼ାପଢ଼ି ଆଉ ବାଏ।
ବାଇ।
Welcome, bus welcome କରୁଛି, ମାନେ ଆସିଯାଅ, ମିଶିକି ମଜା କରିବା ହେଲା।
Welcome. ଆଉ ଏମିତି ଆସିକିରି ଜାଣିଯିବେ ଆଉ।
ନା ନା, ଟିକେ ଫେସିଲିଟି କୁହ, ହଷ୍ଟେଲ ଖାଇବା, ପିଇବା, ରହିବା।
ଘର ଭଳିଆ ତ ଲାଗିବ।
ହେଁ?
ସେମିତି ସେମିତି।
ଘରକୁ ମାନେ କେତେ ମିସ୍ କରିବା, ଆମେ ଅଛୁ, ତୁମକୁ କୋଅପରେଟ୍ କରିବା। Okay, bye bye. ତ ହ୍ୟାଲୋ ଜୁନିୟର୍ସ, ତମମାନଙ୍କ ମାନେ ଟୋଟାଲ ଜୁନିୟର୍ସ ମାନଙ୍କ ପାଇଁ ଏ ଭିଡ଼ିଓଟି total hostel tour, room wise ବି ବୁଲିଛି, ସବୁ ପିଲାଙ୍କର ପୁରା ଭଲସେ କମେଣ୍ଟ କମ୍ପ୍ଲିମେଣ୍ଟ ନେଇଛି। ତ ଭିଡ଼ିଓଟି କେମିତି ଲାଗିଛି? ଭଲ ଲାଗିଥିଲେ
Like, share, subscribe.
Bye.
Bye.